ମାର୍ଚ୍ଚ 15 ତାରିଖ ସୁଦ୍ଧା ନିଯୁକ୍ତ ହୋଇପାରନ୍ତି ଦୁଇ ନିର୍ବାଚନ କମିଶନର। ପୂର୍ବତନ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଏବଂ ଅରୁଣ ଗୋଏଲଙ୍କ ସ୍ଥାନରେ ନୂଆ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମାର୍ଚ୍ଚ 13 କିମ୍ବା 14 ତାରିଖରେ ବୈଠକ ହେବ। ମାର୍ଚ୍ଚ 15 ତାରିଖ ସୁଦ୍ଧା ନିର୍ବାଚନ କମିଶନର ନିଯୁକ୍ତିକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ଏ ବୈଠକରେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଭାଗ ନେବେ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଅଧ୍ୟକ୍ଷତାରେ ଗଠିତ ସର୍ଚ୍ଚ କମିଟି ନିର୍ବାଚନ କମିଶନର ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ପୂର୍ବତନ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଫେବୃଆରୀ 14 ତାରିଖରେ ଅବସର ନେଇଥିବା ବେଳେ ପୂର୍ବତନ ନିର୍ବାଚନ କମିଶନର ଅରୁଣ ଗୋଏଲ ଗତ ଶନିବାର ଅଚାନକ ଇସ୍ତଫା ଦେଇଥିଲେ। ଏବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଛାଡ଼ି କମିଶନରେ ଅନ୍ୟ କୌଣସି ସଦସ୍ୟ ନାହାନ୍ତି। ପୂର୍ବରୁ ନିର୍ବାଚନ କମିଶନରେ ଜଣେ ମୁଖ୍ୟ ନିର୍ବାଚନ କମିଶନର ରହୁଥିଲେ। ହେଲେ ଅକ୍ଟୋବର 16, 1989ରେ ଦୁଇ ଜଣ ଅତିରିକ୍ତ ନିର୍ବାଚନ କମିଶନରଙ୍କୁ ସ୍ୱଳ୍ପ ସମୟ ପାଇଁ ନିଯୁକ୍ତି ମିଳିଥିଲା। ତେବେ ଅକ୍ଟୋବର 1, 1993 ପରଠାରୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ବ୍ୟତୀତ ଦୁଇ ଜଣ ଅତିରିକ୍ତ ନିଯୁକ୍ତ ହେଉଛନ୍ତି।